ଫାଟିଲା ଆରଡବ୍ଲ୍ୟୁଏସ୍ର ପାଣି ପାଇପ୍, ରାତି ଅଧରେ ବୁଡ଼ିଗଲା ଲୋକଙ୍କ ଘରଦ୍ୱାର, ଖସି ପଡ଼ିଲା ଲୋକଙ୍କ ଘର କାନ୍ଥ। ଏମିତି ଏକ ଘଟଣା ଘଟିଛି ଯୋଡ଼ା ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡ ହନୁମାନ ହାଣ୍ଟିରେ। ଆରଡବ୍ଲ୍ୟୁଏସ୍ ଦ୍ୱାରା ବ୍ୟବହାର ହୋଇଥିବା ନିମ୍ନମାନର ପାଇପ୍ ଫାଟି ପ୍ରବଳ ବେଗରେ ଲୋକଙ୍କ ଘରେ ପାଣି ପଶିଛି। ବିଭିନ୍ନ ଆସବାବପତ୍ର ନଷ୍ଟ ହେବା ସହ ଭାଙ୍ଗିଲା କାନ୍ଥ। କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ ହନୁମାନ ହାଟିଂରେ ଅଭାବନୀୟ ପରିସ୍ଥିତି। ରାତି ଅଧରେ ହଠାତ୍ ପାଣି ପାଇପ୍ ଲାଇନ୍ ଫାଟି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ପ୍ରବଳ ବେଗରେ ପାଣି ନିର୍ଗତ ହୋଇ ଲୋକଙ୍କ ଘରକୁ ମାଡ଼ି ଯାଇଥିଲା। ବିଭିନ୍ନ ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମୀଣ ଜଳ ଯୋଗାଣ ବିଭାଗ ଦ୍ୱାରା ବୁରୁବେଡ଼ାଠାରୁ ଯେଉଁ ପାଇପ୍ ଲାଇନ୍ ଯାଇଛି, ତାହା ଫାଟିବା କାରଣରୁ ଏଭଳି ପରିସ୍ଥିତି ଦେଖାଦେଇଥିଲା। ଗତ ରାତି ପ୍ରାୟ 1 ସମୟରେ ହନୁମାନ ହଟିଂ ଦେଇ ଯାଇଥିବା ଏହି ପାଇପ୍ ଫାଟି ଯାଇଥିଲା। ଲୋକେ ଶୋଇଥିବା ବେଳେ ହଠାତ୍ ଘର ଭିତରକୁ ପ୍ରଖର ପାଣି ସୁଅ ମାଡ଼ି ଯାଇଥିଲା। କିଛି ଭାବିବା ଆଗରୁ ଲୋକଙ୍କ ଘର ଭିତରେ ଥିବା ଆସବାବପତ୍ର ସବୁ ବୁଡ଼ିଯିବା ସହିତ ପୋଷାକ, ବିଛଣା, ଚାଉଳ ଓ ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ଏଥିରେ 10ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଟିଂରେ ରହୁଥିବା ଝିଙ୍ଗି ମୁଣ୍ଡା ଓ ଗଣେଶ ମୁଣ୍ଡାଙ୍କ ଘର କାନ୍ଥ ଭାଙ୍ଗି ଯାଇଛି। ଏମିତିରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ପାଣି ବନ୍ଦ ହେବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ସହ କ୍ଷତିପୂରଣ ପାଇଁ ଲୋକେ ଦାବି କରିଛନ୍ତି। ତେବେ ଏହି ଘଟଣା ପରେ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଉକ୍ତ ୱାର୍ଡର ପୂର୍ବତନ କାଉନସିଲର ସୁରେଶ ବାରିକ ଓ ଏବେକାର କାଉନସିଲର ପୂଜ୍ୟ ସିଂ ଆଲାଡା ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ଅସୁବିଧା ପରଖିବା ସହିତ ଶୀଘ୍ର ଏହାର ସମାଧାନ କରି ଲୋକଙ୍କ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।